ବର୍ତ୍ତମାନ ମୁଁ ଅଛି ଖଇରପୁଟ ଶିବ ମନ୍ଦିରରେ। ଆଜିକୁ 50-60 ବର୍ଷ ତଳେ ଏପରି ଏକ ଅଲୌକିକ ଘଟଣା, ଏପରି ଏକ ଚମତ୍କାର ଘଟଣା ଏଠି ହେଇଥିଲା। ହୁଏତ ଆପଣ ସେ ସତକୁ ସ୍ୱୀକାର କରି ନ ପାରନ୍ତି। ମୋ ସହ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କୁ ମୁଁ ଆର ପ୍ରତ୍ୟେକ କାହାଣୀ ଜଣାଇବି। ବର୍ତ୍ତମାନ ଆମେ ଅଛୁ ଖଇରପୁଟ ଶିବ ମନ୍ଦିରରେ। ଆପଣ ଦେଖିପାରୁଥିବେ, ଶ୍ରଦ୍ଧାଳୁ ଦୀପ ଲଗାଉଛନ୍ତି। ଆଜିକୁ ପ୍ରାୟ 45ରୁ 50 ବର୍ଷ ମଧ୍ୟରେ ଏପରି ଏକ ଅଲୌକିକ ଘଟଣା ଘଟିଥିଲା, ହୁଏତ ଆପଣମାନେ ସେଇ ସତକୁ ସ୍ୱୀକାର କରି ନ ପାରନ୍ତି। ମନ୍ଦିରର ଭିତର ପାର୍ଶ୍ୱରେ ଯେଉଁ ଶିବଲିଙ୍ଗଟି ରହିଛି, ସେ କୌଣସି ଏମିତି ସେମିତି ଶିବଲିଙ୍ଗ ନୁହେଁ। ତାହା ବହୁତ ପୁରୁଣା କାଳର ଶିବଲିଙ୍ଗ। ଯେଉଁ ସମୟରେ ରାଜାମାନଙ୍କର ଶାସନ ଚାଲିଥିଲା, ସେ ସମୟର ଏହି ଶିବଲିଙ୍ଗ। ଏହି ଶିବଲିଙ୍ଗଟି ସେହି ସମୟରେ ପ୍ରତିଷ୍ଠା କରାଯାଇଥିଲା। ଏହି ଶିବଲିଙ୍ଗରେ ସତରେ ଶିବ ଭଗବାନ ଅଛନ୍ତି ନା ନାହିଁ, ତାକୁ ପରୀକ୍ଷା କରିବା ପାଇଁ ଜଣେ ଶିବ ସାଧକ, ଯାହାଙ୍କର ନାଁ ହେଲା ଇନ୍ଦ୍ର, ପରୀକ୍ଷା କରିଥିଲେ ଯେ ଏଇ ଶିବଲିଙ୍ଗରେ ସତରେ କଣ ଭଗବାନ ଅଛନ୍ତି କି। ତ ସେ ନିଜର ଜିଭକୁ କାଟି ଦେଇଥିଲେ ଶିବରାତ୍ରି ଦିନ। ଆପଣ କହିଲେ ହୁଏତ ବିଶ୍ୱାସ କରି ନ ପାରନ୍ତି, ଏହା ମୋର ମନଗଢା କଥା ନୁହେଁ। ତାଙ୍କର ସାଙ୍ଗସାଥି ଆଜି ବି ଅଛନ୍ତି ଖଇରପୁଟରେ। ସେମାନଙ୍କୁ ମୁଁ ପଚରା ଉଚରା କରିବା ପରେ ମୁଁ ଜାଣିଲି ଯେ ଆଜକୁ 45ରୁ 50 ବର୍ଷ ମଧ୍ୟରେ ସେ ଶିବରାତ୍ରି ସମୟରେ ନିଜର ଜିଭକୁ କାଟି ଦେଇଥିଲେ। ଆପଣ ବିଶ୍ୱାସ କରିବେନି। ଏକୁରେଟ ମସିହାଟା କେତେ ଆମେ ବି ଜାଣିନୁ। ଅନୁମାନିକ ସେଇ 45ରୁ 50 ବର୍ଷ ମଧ୍ୟରେ ପ୍ରାୟ ବୋଲିକି କହୁଛନ୍ତି ବୟସ୍କ ଲୋକ। ଆପଣମାନେ ଭାବୁଥିବେ ଯେ ସେ ଜିଭ କାହିଁକି କାଟିଲେ। ସେ ସମୟରେ ବୟସ୍କ ଲୋକ, ଏଠାକାର ଗାଁ ଲୋକ ରାଜା ଅମଳର ଶିବଲିଙ୍ଗଟି ଆଣିକି ଏଇ ସ୍ଥାନରେ, ଖଇରପୁଟ ନାମକ ସ୍ଥାନରେ ସ୍ଥାପନା କରିଥିଲେ। ସେ ଏହା ଦେଖିବା ପରେ ସତରେ କଣ ଏଇ ଶିବଲିଙ୍ଗରେ ଭଗବାନ ଅଛନ୍ତି ପରୀକ୍ଷା କରିବାକୁ ଯାଇ ନିଜର ଜିଭଟିକୁ କାଟିଦେଲେ। କାଟିଦେବା ଫଳରେ ତଳେ ପଡିଯାଇ ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଖାଲି ଛଟପଟ ହଉଥିଲେ। ପରେ ପରେ ଯାହା ହେଲା, ହୁଏତ ଆପଣ ବିଶ୍ୱାସ କରି ନ ପାରନ୍ତି। ସେହି ଦିନ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଆଶ୍ଚର୍ଯ୍ୟ ବିଚମ୍ବିତ ହେଇକି ଖାଲି ଦେଖୁଥାନ୍ତି ସେଇ ଇନ୍ଦ୍ର ନାମକ ଶିବ ଭକ୍ତଙ୍କୁ, ଜୁଡୁବୁଡୁ ରକ୍ତାକ୍ତ ଅବସ୍ଥାରେ ଖାଲି ଛଟପଟ ହଉଥାନ୍ତି। ପରେ ପରେ ଯେତେବେଳେ ଶିବଙ୍କର ମହାଦୀପ ମନ୍ଦିର ଉପରେ ଚଢାଗଲା, ସେହି ସମୟରେ ତାଙ୍କ କଟି ଯାଇଥିବା ଜିଭ ଆପେ ଆପେ ଯୋଡ଼ି ହେଇଯାଇଥିଲା। ଗୋଟେ ମନ ଗଢିଣା କଥା ଭଳିଆ ଲାଗୁଥିବ ଆପଣଙ୍କୁ, କିନ୍ତୁ ଏହା ପ୍ରକୃତରେ ସତ କଥା। ବାସ୍ତବରେ ଘଟିଥିବା ପ୍ରକୃତ ଘଟଣା। ଏହି ଶିବ ମନ୍ଦିର ଗୋଟେ ଚମତ୍କାର ଘଟଣାର କାହାଣୀ। ବର୍ତ୍ତମାନ ଆପଣ ଅନୁମାନ କରିପାରୁଥିବେ ଏହି ଶିବ ମନ୍ଦିରରେ ଥିବା ଶିବଲିଙ୍ଗର କେତେ ଲୀଳାଖେଳା, କେତେ ମହିମା ଏବଂ କେତେ ଚମତ୍କାରର ଘଟଣା। ଅଧିକାଂଶ ଶ୍ରଦ୍ଧାଳୁ ଏହି ମନ୍ଦିରରେ ଆସନ୍ତି, କିନ୍ତୁ ଏହି ମନ୍ଦିରର କାହାଣୀ ବିଷୟରେ କେହି ଜାଣିନାହାନ୍ତି। କାହାଣୀ ତ ଗୋଟେ ଅଲଗା କଥା, ଏମିତି ଚମତ୍କାର ଘଟଣାର କାହାଣୀ, ମାନେ କଟି ଯାଇଥିବା ଜିଭ ବି କିପରି ଯୋଡ଼ି ହେଇଯାଇଥିଲା ସେଇ ଶିବରାତ୍ରି ଦିନ, ଆଜି ବି ସେଇ ଦିନକୁ ଭୁଲି ନାହାନ୍ତି। ଆଉ ଯେତେବେଳେ ବି ସେଇ ଦିନର ରାତ୍ରି ସମୟର କଥା ଭାବି ଦିଅନ୍ତି, ଦେହର ଲୋମ ଟାଙ୍କୁରି ଉଠେ ଆଜି ବି। ସେଇ ଇନ୍ଦ୍ର ନାମକ ଜିଭ କାଟିଥିବା ଭକ୍ତ ଆଜିର ଦିନରେ ତ ନାହାନ୍ତି। ସେ ଯୋଉ ଶିବଲିଙ୍ଗକୁ ପରୀକ୍ଷା କରିଥିଲେ, ତାର କାହାଣୀ ଆଜି ସ୍ମୃତି ହେଇକି ସମସ୍ତଙ୍କ ହୃଦୟରେ ରହିଯାଇଛି। ସେ ଇନ୍ଦ୍ର ନାମକ ଭକ୍ତ ଯେଉଁଠି ବି ଅଛନ୍ତି, ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏମିତି ଅଲୌକିକ ଘଟଣା, ଚମତ୍କାର ଘଟଣା କେବଳ ଆମ ଖଇରପୁଟରେ ବୋଲିକି ନାହିଁ, ଓଡ଼ିଶାରେ ଅନେକ ମନ୍ଦିର ଅଛି, ଅନେକ ଦେବାଦେବୀ ଅଛନ୍ତି, ଅନେକ ଚମତ୍କାର ଘଟଣା ବି ରହିଛି, କିନ୍ତୁ ଲୁକାୟତ ଅବସ୍ଥାରେ ରହିଯାଇଛି। ଏଇଭଳିଆ ଇଣ୍ଟରେଷ୍ଟିଂ କାହାଣୀ, କିମ୍ବଦନ୍ତୀ, ରହସ୍ୟ କଥା ଆଗକୁ ବି ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁଲ୍ ବୟ ପଙ୍କଜ 143କୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ନିରଞ୍ଜନ ନାୟକ ଆଇଡ଼ିକୁ ଫଲୋ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମହାଦୀପ ଚଢ଼ାଯିବ ମନ୍ଦିରର ଚାରିପାର୍ଶ୍ୱରେ ପରିକ୍ରମା କରିସାରିବା ପରେ।
ବର୍ତ୍ତମାନ ଆମେ ହରିହର ଭେଟକୁ ଯିବୁ, ଆପଣ ଦେଖିପାରୁଥିବେ। ଏ ହେଉଛି ସାହୁ ପରିବାର। ମନ୍ଦିର ନିର୍ମାଣ ସମୟରେ ସାହାଯ୍ୟ ସହଯୋଗ କରିଥିବା ପରିବାର। ଆପଣ ଦେଖିପାରୁଥିବେ ତାଙ୍କର ନାମ ଗୁଡ଼ିକ। ଖଇରପୁଟରେ ସାହୁ କହିଲେ ବହୁତ ଜଣ ଅଛନ୍ତି, କିନ୍ତୁ ଏଇ ଯେଉଁ ସାହୁ ଫ୍ୟାମିଲିକୁ ଦେଖୁଛନ୍ତି, ଏଇ ସାହୁ ଫ୍ୟାମିଲି ଖଇରପୁଟରେ ଗଧ ସାହୁ ନାମରେ ପରିଚିତ।
तू ही मिटाने वाला, सृष्टि का शिव शंभु तू ही आधार है। जय सोमनाथ जय महादेव हे भोलेनाथ जय महाकाल, गिरिराज किशोरी जटा बीच तेरे जगमग सोहे चंद्रमा। शुद्ध हुए।